ଜିଲ୍ଲା ଡମଗଣା ସମାଜର କର୍ମକର୍ତ୍ତା ଚୟନ। ଡମଗଣା ସମାଜର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଫକୀରମୋହନ ଜଗତଙ୍କ ଆହ୍ୱାନ କ୍ରମେ ଗତ 24/9/2023 ତାରିଖ ଦିନ କୋମନା ବ୍ଲକ ଅନ୍ତର୍ଗତ ମିଛାପାଲି ଗ୍ରାମ ନିକଟସ୍ଥ ସିବିଡିଏ କାର୍ଯ୍ୟାଳୟଠାରେ ଡମଗଣା ସମାଜର ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର ଗ୍ରାମ ପଞ୍ଚାୟତ ବିଭିନ୍ନ ଗ୍ରାମର କୋଣ ଅନୁକୋଣରୁ ସମାଜର କର୍ମକର୍ତ୍ତା, ଯୁବକ ଯୁବତୀ ଓ ବୁଦ୍ଧିଜୀବୀ ଆସି ସଭାରେ ଉପସ୍ଥିତ ହୋଇ ନୂଆ କମିଟି ଗଠନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଏଥିରେ ଜିଲ୍ଲା ସଭାପତି କୋମନା ବ୍ଲକରୁ ଶ୍ରୀ ହରିକେଶ ଜାଲ, ନୂଆପଡ଼ା ବ୍ଲକର ଉପସଭାପତି ଶ୍ରୀ ରାଧେଶ୍ୟାମ ବାଗ, ସିନାପାଲି ବ୍ଲକ ସାଧାରଣ ସମ୍ପାଦକ ଶ୍ରୀ ଗଙ୍ଗାରାମ ବାଗ, ସହସମ୍ପାଦିକା ଶ୍ରୀମତୀ ଝରାମଣି ପାନ, ବୋଡ଼େନ ବ୍ଲକର କୋଷାଧ୍ୟକ୍ଷ ଶ୍ରୀ ଅଚ୍ୟୁତାନନ୍ଦ ବିଭାରକୁ ସମାଜର ଉପବିଧି 5ର ନିୟମ ଅନୁସାରେ ମନୋନୀତ କରାଯାଇ ସର୍ବସମ୍ମତି କ୍ରମେ ଘୋଷଣା କରାଗଲା। ଚୟନ ପ୍ରକ୍ରିୟା ସମାପ୍ତି ପରେ ଉପସ୍ଥିତ ରହିଥିବା ଅତିଥି WDC member Odisha Shrimati Mandakini Baghel, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ପାଣ୍ଡେ, ବିଶିଷ୍ଟ ସମାଜସେବୀ କମଲଚରଣ ତାଣ୍ଡି ତଥା ବିଶିଷ୍ଟ ବ୍ୟକ୍ତିବିଶେଷ ମିଶି ମନୋନୀତ ପଦାଧିକାରୀକୁ ପୁଷ୍ପମାଲ୍ୟ ତଥା ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପୂର୍ବତନ ଜିଲ୍ଲା ସଭାପତିକୁ ନୂଆ ଜିଲ୍ଲା ସଭାପତି ପୁଷ୍ପମାଲ୍ୟ ତଥା ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିଶିଷ୍ଟ ଆଇନଜ୍ଞ ଶ୍ରୀ ରବୀନ୍ଦ୍ର କୁମାର ନୂଆ କମିଟିକୁ ସମ୍ବିଧାନର ଦ୍ୱାହି ଦେଇ ଶପଥ ପାଠ କରାଇଥିଲେ। ସଭାରେ ପୂର୍ବତନ ନଗରପାଳ ଶ୍ରୀ ନିମାଇଚରଣ ତାଣ୍ଡି, କାର୍ତ୍ତିକ ଦୀପ, ବିରଞ୍ଚି ବାଗ, ଅରଖରାମ ପାଣ୍ଡେ, କୁମାର ପାଣ୍ଡେ, କିଶୋର ବାଗ, ସଚିଦାନନ୍ଦ ବାଗ, ଚିକୁ କମ୍ପାନ, ସୁଶାନ୍ତ କୁମାର ବାଗ, କଳା ସଂସ୍କୃତି ବିଭାଗର ନୂଆପଡ଼ା ଜିଲ୍ଲା ଉପସଭାପତି ଶ୍ରୀ ଅର୍ଜୁନ ଛତ୍ରିଆ, ଆଇନଜୀବୀ ହରିଦୀପ, ସମାଜସେବୀ ରବି ମଙ୍ଗରାଜ, ରବି ବାଗ, ପୂର୍ବତନ ଖଡ଼ିଆଳ ବ୍ଲକ ସଭାପତି ଶ୍ରୀଯୁକ୍ତ ହରପ୍ରସାଦ ଜଗତ, ମନୋଜ ସୁନାନୀ, ଜିଲ୍ଲା ପରିଷଦ ଜୋନ୍ 6ର ଶ୍ରୀଯୁକ୍ତ ମାଲ୍ୟବନ୍ତ ସୁନା, ସରପଞ୍ଚ ଉଗ୍ରସେନ ତାଣ୍ଡି, ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ପୂର୍ବତନ ପ୍ରତିନିଧି ଏବଂ ସମାଜସେବୀ ଓ ଯୁବ ପ୍ରତିଭା ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ।